ଦୃଶ୍ୟ ଦେଖନ୍ତୁ, ଏମାନଙ୍କୁ ଶୁଣନ୍ତୁ।
କରୋନା କଣ ଜାଣିଛ ତମେ?
ନା।
ଆଁ? କିଛି ଜାଣିନ କରୋନା ବିଷୟରେ?
ନା।
କରୋନା ହେଲେ କଣ ହଉଛି ଜାଣିଛ? କରୋନା
କରୋନା ଆମେ ଜାଣିନୁ ସାର୍।
ଜାଣିନ?
ହଁ, ଜାଣିନି।
ଜାଣିନ? ଇଆଡ଼େ ରୁହ, ପଳଉଛ କୁଆଡ଼େ? କରୋନା କଣ ଜାଣିନ?
ବଣ୍ଡା ଘାଟିର ଏ ସରଳ ପାହାଡ଼ି ମଣିଷଙ୍କ ପାଖରେ ନା କରୋନାର ଖବର ଅଛି, ନା ସାରା ବିଶ୍ୱକୁ ନିଜ ପଞ୍ଝାରେ ରଖିଥିବା ତାର ମହାବିନାଶୀ ଶକ୍ତି ସମ୍ପର୍କରେ ଧାରଣା। ମୁଦୁଲିପଡ଼ା ପଞ୍ଚାୟତ ମହକୁମାଠୁ ନେଇ କିସାନୀପଡ଼ା, ଏମାନଙ୍କ ପାଇଁ କାଲି ଯେମିତି ଥିଲା ଆଜି ବି ସେମିତି। ହେଲେ ପ୍ରଥମ ଲହରୀରେ ବଣ୍ଡା ଜନଜାତିଙ୍କୁ ଛୁଇଁ ପାରିନଥିବା କରୋନା ଏବେ କିନ୍ତୁ ଘାଟିରେ ପଶିଗଲାଣି। ଜଣେ ଦୁଇ ଜଣ ନୁହେଁ, ୟା ଭିତରେ 12 ଜଣଙ୍କୁ ଆକ୍ରାନ୍ତ କଲାଣି। ସେ ଭିତରୁ ମୁଦୁଲିପଡ଼ା ପଞ୍ଚାୟତର 8 ଜଣ, ଅଣ୍ଡ୍ରାହାଲ ପଞ୍ଚାୟତର 4 ଜଣ। କୁହାଯାଉଛି ଆନ୍ଧ୍ର ହାଟ ଉପରେ ନିର୍ଭର କରିବା ଏବଂ ବାହାରୁ ଦାଦନ ଖଟି ଫେରିଥିବା ପ୍ରବାସୀଙ୍କ ଜରିଆରେ ହୁଏତ ଘାଟିକୁ ମହାମାରୀ ପଶିଛି। ଘଟଣା ଜଣାପଡ଼ିବା ପରେ ପ୍ରଶାସନ ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ଟ୍ରେସିଂ ଓ ଟେଷ୍ଟିଂ ଉପରେ ଜୋର ଦେଉଛି। ଡାକ୍ତରୀ ଟିମ୍ ଜରିଆରେ ସଚେତନତା ପାଇଁ ଉଦ୍ୟମ ଚାଲିଛି। ଏସବୁ ସତ୍ତ୍ୱେ ଲୋକେ ବୁଝୁନଥିବାରୁ ବଣ୍ଡା ଘାଟିର 32ଟି ଗାଁକୁ ଖାଇ ଗୋଡ଼େଇଲାଣି ତାଣ୍ଡବର ଡର।
ଆଗକୁ ଯେମିତି ନ ହବ, ଆମେ ସେ ଚେଷ୍ଟା ବି ଆମେ ସମସ୍ତେ ବ୍ଲକ ତରଫରୁ ହଉ, ପଞ୍ଚାୟତ ତରଫରୁ ହଉ, ଆମେ ଚେଷ୍ଟା ପୁରା କରୁଛୁ। ଆଉ ତାକୁ ରୋକିବା ପାଇଁ ବି ପୁରା ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ଆଗକୁ ସେମିତି ନ ହଉ କେବେ।
ତ ଆମେ ଦେଖୁଛୁ ଏମାନଙ୍କୁ ସମସ୍ତେ ହୋମ୍ ଆଇସୋଲେସନ୍ ଅଛନ୍ତି। କୌଣସି ଲୋକ ସେମିତି ମାଇଲ୍ଡ ସିମ୍ପଟୋମେଟିକ୍ରେ ଅଛନ୍ତି, ମୋଡରେଟ୍କୁ କେହି ଯାଇନାହାନ୍ତି। ଯେଉଁମାନେ ଅଛନ୍ତି ସେମାନଙ୍କୁ ହୋମ୍ ଆଇସୋଲେସନ୍ ଆମେ ରଖିଛୁ। 4 ଜଣ ବର୍ତ୍ତମାନ ସୁସ୍ଥ ହେଇଗଲେଣି, ଆଉ 8 ଜଣ ହୋମ୍ ଆଇସୋଲେସନ୍ ଅଛନ୍ତି।
ଏପଟେ ନିୟମଗିରି ପାହାଡ଼ ଅଞ୍ଚଳରେ ବି କରୋନା ସଂକ୍ରମଣର କଳା ବାଦଲ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପାରସାଲି ଓ ସୁନାଖଣ୍ଡି ପଞ୍ଚାୟତରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୟଭୀତ ଅବସ୍ଥାରେ ଡଙ୍ଗରିଆ କନ୍ଧ ସମାଜ। ସେ ଭିତରୁ ପାରାସାଲି ପଞ୍ଚାୟତର ସରପଞ୍ଚ ବି ନିଜେ ଆକ୍ରାନ୍ତ ଥିବା ସୂଚନା ଦେବା ସହ ଏବେଠୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆନଗଲେ ସ୍ଥିତି ଭୟଙ୍କର ହେବା ନେଇ ସତର୍କ କରିଛନ୍ତି। ସ୍ଥାନୀୟ ବିଡିଓଙ୍କ ସହ ଏକ ମେଡିକାଲ ଟିମ୍ ନିୟମଗିରି ଅଞ୍ଚଳକୁ ଯାଇ ସାମ୍ପଲ ସଂଗ୍ରହ କରି ଔଷଧପତ୍ର ଦେବା ସହ ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ କରିଛି। ଅପରପକ୍ଷେ କରୋନା ନିୟମଗିରି ଓ ବଣ୍ଡାଘାଟିରେ ପହଞ୍ଚି ଯାଇଥିବାରୁ ଆଦିମ ଜନଜାତିଙ୍କ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ।
ଏମିତି ସରକାର ଯଦି ଦୃଷ୍ଟିରେ ରଖିକରି ତଦନ୍ତ ଇଏ ତୁରନ୍ତ ଏଟା ପଦକ୍ଷେପ ନେଇ ତଦନ୍ତ ତୁରନ୍ତ ଏ ଜିନିଷ ପ୍ରତି ଗୋଟେ ଆକ୍ଷେପ କରିକି ଗୋଟେ ଟେଷ୍ଟ କରିବା ପାଇଁ ପ୍ରଶାସନ ଯଦି ଇଏ କଲେ ଲୋକ ଟିକେ ଭଲ ରହିବେ, ନହେଲେ ପୋକ ମାଛି ଭଳି ନିୟମଗିରି ଅଞ୍ଚଳରେ ମରିଯିବେ ଲୋକ।
ଏଇଟା ଆଜି ଆସିକି ସମସ୍ତ ଲୋକଙ୍କୁ ଯାଇକିରି ଆମେ ବୁଝାସୁଝା କଲୁ ଆସିକି ଟେଷ୍ଟିଂ କରିବା ପାଇଁ। ସେ ଭିତରୁ ପୁରୁଷ ଲୋକ କେତେ ରାଜି ହେଉଛନ୍ତି, ଆସୁଛନ୍ତି, ଆଉ ମହିଳାମାନେ କେତେ ଜଣ ରାଜି ହେଉନାହାନ୍ତି। ସେଥିପାଇଁ ବୋଲି ଆମେ ସନ୍ଧ୍ୟାରେ ସେ ଗାଁ ଲୋକର ମୁଖିଆଙ୍କୁ କହିଛୁ ଯେ ବସିକି ଆଉ ଥରେ ଡିସାଇଡ୍ କରିବେ ସେମାନେ। କାଲିକି ପୁଣି ଥରେ ଆସିକି ଆମେ ପୁଣି ଟେଷ୍ଟ।
ଦେଶରେ କୋଭିଡ ସ୍ଥିତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଗ୍ରାମାଞ୍ଚଳକୁ ଫୋକସ୍ କରିବା ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗ୍ରାମାଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ ଓ ସହର ଉପକଣ୍ଠ ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ଏଥିରେ ସର୍ଭେଲାନ୍ସ, ସ୍କ୍ରିନିଂ ଓ ଆଇସୋଲେସନକୁ ଗୁରୁତ୍ୱ ଦିଆଯିବା ସହ ଏଏନ୍ଏମ୍କୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ପ୍ରଶିକ୍ଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୋଭିଡ ପରିଚାଳନା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବା ସହ ଆକ୍ରାନ୍ତଙ୍କଠାରେ ଅକ୍ସିଜେନ୍ କମ୍ ପରିଲକ୍ଷିତ ହେଲେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଇବାର ବ୍ୟବସ୍ଥା କରିବାକୁ କୁହାଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କଲ୍ୟାଣସିଂହପୁରରୁ ମାଉଡ଼ିବାରୀଙ୍କ ରିପୋର୍ଟ, ଓଟିଭି।